ଆକ୍ରମଣ ପ୍ରତିବାଦରେ ବିକ୍ଷୋଭ ଓ କୁଶପୁତଳିକା ଦାହ। ରାଜସ୍ଥାନର ଉଦୟପୁରଠାରେ ଏକ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ପାଇଁ ଦୁଇ ଜଣ ଆତତାୟୀ ମହମ୍ମଦ ମୁସ୍ତାକ ଓ ମହମ୍ମଦ ଗୋସ୍ ଏକ ନିରୀହ ହିନ୍ଦୁ କନ୍ହେଇ କୁମାର ନାୟକ ଏକ ଟେଲର ଦୋକାନୀକୁ ଯେଉଁଭଳି ଭାବରେ ଅତ୍ୟନ୍ତ ନିର୍ମମ ଭାବେ ଭୁଜାଲିରେ ତାର ବେକ କାଟି ହତ୍ୟା କରିଥିଲେ ଏବଂ ହତ୍ୟା ସମୟରେ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା, ଏହା ହିନ୍ଦୁ ସମାଜ ପାଇଁ ଏକ ଚୁନତୀ ସଦୃଶ୍ୟ ହୋଇଛି। ଏହାର ପ୍ରତିବାଦରେ ବଜରଙ୍ଗ ଦଳ ତରଫରୁ ସମଗ୍ର ଦେଶରେ ଇସଲାମିକ ଜିହାଦ ଓ ଆତଙ୍କବାଦ ବିରୋଧ ଓ ଉକ୍ତ ଦୁଇ ଜଣ ଆତତାୟୀମାନଙ୍କୁ ଯଥାଶୀଘ୍ର ଫାଶୀ ଦଣ୍ଡ ଦିଆଯିବା ପାଇଁ ବଜରଙ୍ଗ ଦଳ ତରଫରୁ ଦାବି କରାଯିବା ସହ ବିକ୍ଷୋଭ କରାଯାଇଥିଲା। ଭଦ୍ରକ ଟାଉନ ଛକ, ବନ୍ତ ଛକ ଓ ଚରମ୍ପା ଷ୍ଟେସନ ଛକ ନିକଟରେ କୁଶପୁତଳିକା ଦାହ କରିବା ସହ ଆସାମୀକୁ ତୁରନ୍ତ ଫାଶୀ ଦିଆଯାଉ ବୋଲି ବଜରଙ୍ଗ ଦଳର ବିଭାଗ ତଥା ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା ଦାବି ଉପସ୍ଥାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ବିଭାଗ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ମାନନୀୟ ବିଜୟ କୁମାର ସିହ୍ନା, ସଙ୍କର୍ଷଣ ବେହେରା, ପୁନିତ ସାମନ୍ତ, କ୍ଷିତୀଶ ରାଉତ, ତପନ ମହାନ୍ତି, ବ୍ରହ୍ମାନନ୍ଦ ସାହୁ, ଦେବାଶିଷ ଗୃହାଚାର୍ଯ୍ୟ, ସନ୍ତୋଷ ବେହେରା, ସଞ୍ଜୀବ ଦାସ, ନିମେଇ ଦାସ, ଶଶିକାନ୍ତ ସାହୁ, ଭାଗୀରଥି ବେହେରା ଓ ମାତୃଶକ୍ତି ଜିଲ୍ଲା ପ୍ରମୁଖ ସରୋଜିନୀ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।